ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ବିଭିନ୍ନ ପଞ୍ଚାୟତର ଚାଷୀଙ୍କୁ ଚୁନ ଲଗାଇଲା ହାଇଦ୍ରାବାଦ କମ୍ପାନୀ। କାବେରୀ ନାମକ ଏକ କମ୍ପାନୀ ଚଅଁରପଦା, ରଟିଲ, ବଡ଼ମାଛପୁର, ଡେଣୁଅ, ଛଣିଜଙ୍ଗ ଆଦି ପଞ୍ଚାୟତର 60ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଏକର ପିଛା 1,20,000 ଟଙ୍କା ଦେବାର ପ୍ରଲୋଭନ ଦେଖାଇବା ସହିତ ତାଙ୍କ ପାଖରୁ ବିହନ କିଣିବାକୁ କହିଥିଲେ। ଅମଳ ପରେ ସେ ଧାନକୁ କମ୍ପାନୀ ଚାଷୀଙ୍କୁ ସଠିକ୍ ପାରିଶ୍ରମିକ ଦେଇ କିଣିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅଧିକ ଲାଭ ଆଶାରେ ଚାଷୀମାନେ ସେମାନଙ୍କଠାରୁ ବିହନ କିଣିବା ସହିତ ମେଡିସିନ ଓ ସାର ତାଙ୍କଠାରୁ କିଣି ନିଜ ଜମିରେ ପକାଇଥିଲେ। କମ୍ପାନୀ ବିଶେଷଜ୍ଞଙ୍କ ପରାମର୍ଶ ଅନୁଯାୟୀ ଚାଷ କରିଥିଲେ। କିନ୍ତୁ ଅମଳ ପରେ କମ୍ପାନୀ ତାଙ୍କ ଧାନ ନେଇ 45 ଦିନ ପରେ ପଇସା ଦେବାକୁ କହି ତାଙ୍କୁ ଠକିବା ଅଭିଯୋଗ କରିଛନ୍ତି ଚାଷୀ। ତାଙ୍କୁ ଠକିଥିବା କମ୍ପାନୀର ଦୁଇ କର୍ମଚାରୀଙ୍କୁ କାବୁ କରି ପୋଲିସକୁ ହସ୍ତାନ୍ତର କରିଛନ୍ତି ଚାଷୀ।
ବିଲ କାବେରୀ ଧାନ ଚାଷ କରିଥିଲି। ଆଉ ମୋତେ ସେ ଚାଷ କରିବା ବେଳେ ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ, ସେଗୁଡ଼ା ସବୁ ମିଛ ସାବ୍ୟସ୍ତ ହେଲା। ବର୍ତ୍ତମାନ ଡେରିରେ ତଳି ଦେବା ଦ୍ୱାରା ସେ 35 ଡିଗ୍ରୀ ତାପମାତ୍ରା ପରେ ତାଙ୍କର କ'ଣ ଧାନ ହୁଏନି। ସେଟା ଜାନୁଆରୀ ଡିସେମ୍ବର ଭିତରେ ଦେବା କଥା ନୁହେଁ, ଲେଟ୍ କରିଦେଲେ। ଆଉ ଡୁପ୍ଲିକେଟ୍ ମେଡ଼ିସିନ, ସବୁ ପ୍ରକାର ଜିନିଷ ଆମେ ଯେଉଁ ସାର ପାଇଲୁ, ସେଗୁଡ଼ାକ ବି ଡେଟ୍ ଫେଲ୍ ହେଇଯାଇଥିଲା। ଦାବି ଆମର ଯଥାଶୀଘ୍ର ଆମର ବର୍ତ୍ତମାନ ଏଇ ଯେଉଁ ଚତୁର୍ମାସିଆ ଚାଷ ହେଲା, ଗୋଟେ ଚାଷୀର ଅବସ୍ଥା, ସେ ଖରାଦିନ ଚାଷରୁ ଯାହା ପଇସା ପାଇ ଚତୁର୍ମାସିଆ ଚାଷ କରେ। ବର୍ତ୍ତମାନ ଆମ ଚାଷ ପଛେଇ ଗଲେଣି, ଆମେ ବର୍ବାଦ ହେଇଗଲୁ।
देखिए, ये जो कमिटमेंट होता है, हम ये कोशिश करेंगे कि सितंबर मंथ में इनका पेमेंट क्लियर हो जाए, ठीक है ना? जो भी पेमेंट है, कंपनी जो भी पेमेंट करेगा, जो भी डिसीजन लेगा हायर अथॉरिटी, वो पेमेंट हम किसान को क्लियर करा दें। देखिए, विश्वास तो करना पड़ेगा। हम तो ऐसा नहीं है, भगवान तो नहीं है कि चीर के दिखाएंगे, लेकिन हमारा कोशिश रहेगा क्योंकि हम किसान का पेमेंट करवा दें, जल्द से जल्द कंप्लीट करें पेमेंट करें।